ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଲାଗି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଖୋର୍ଦ୍ଧା ଜିଲ୍ଲାର ନୂଆ ବସଷ୍ଟାଣ୍ଡ ଚାରିଛକଠାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ଭାରତ ଏକତା ମିଶନ ତଥା ଭୀମ ଆର୍ମି ଓ ଖୋର୍ଦ୍ଧା ଶାଖା କାର୍ଯ୍ୟାଳୟ ପକ୍ଷରୁ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତ ଏକତା ମିଶନ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଦାବି କରାଯାଇଛି ଯେ ଭାରତୀୟ ସମ୍ବିଧାନର ପ୍ରାଣ ପ୍ରତିଷ୍ଠାତା, ନବଭାରତ ନିର୍ମାତା, ଜନନାୟକ ତଥା ଭାରତରତ୍ନ ବାବା ସାହେବ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାନୀୟ ନୂଆ ବସଷ୍ଟାଣ୍ଡ ଚାରିଛକଠାରେ ସ୍ଥାପନ କରିବା ପାଇଁ ଭୀମ ଆର୍ମି ଓ ଭାରତ ଏକତା ମିଶନ ଓଡ଼ିଶା ପକ୍ଷରୁ ଦାବି କରାଯାଉଛି। ଭୀମ ଆର୍ମିର ଜିଲ୍ଲା ସଭାପତି ସୁନୀଲ କୁମାର ନାୟକ, ଉପସଭାପତି ତୋଫାନ ଘଡ଼େଇ ଓ ଅନ୍ୟ ସଦସ୍ୟମାନେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଥିଲେ। ଏକ ବିଶେଷ ଦିନରେ ହେଉ ଅବା ବିଶ୍ୱରତ୍ନ ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଦିବସ, ତିରୋଧାନ ଦିବସ ତଥା ସମ୍ବିଧାନ ଦିବସରେ ହେଉ, ଖୋର୍ଦ୍ଧା ସଦର ମହକୁମାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବାରେ ଅସୁବିଧା ହେଉଛି। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଖୋର୍ଦ୍ଧା ସହରରେ କୌଣସି ସ୍ଥାନରେ ରହିନଥିବାରୁ ଏହିସବୁ ବିଶେଷ ଦିନରେ ଆମ୍ବେଦକରଙ୍କୁ ଭକ୍ତି ଓ ଶ୍ରଦ୍ଧା କରୁଥିବା ଅନୁଗାମୀମାନଙ୍କୁ ଭୁବନେଶ୍ୱର କିମ୍ବା ଅନ୍ୟତ୍ର ଯିବାକୁ ହେଉଛି। ଏଣୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଚାରିଛକଠାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ ଖୋର୍ଦ୍ଧାର ବହୁ ବୁଦ୍ଧିଜୀବୀମାନେ ତଥା ସାଧାରଣ ଜନତାଙ୍କ ତରଫରୁ ଦାବି କରାଯାଉଛି। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।